ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଆଜିର ଶିକ୍ଷା କ୍ଷେତ୍ରରେ ଏହାର ବହୁଳ ବ୍ୟବହାର କରାଯାଉଛି। ରାଜ୍ୟରେ ମାଟ୍ରିକ ପରୀକ୍ଷାରେ କପି କରୁଥିବା ପରୀକ୍ଷାର୍ଥୀଙ୍କୁ ଧରୁଛି ଏଆଇ। ସମ୍ବଲପୁରରେ ବିଜ୍ଞାନ ପରୀକ୍ଷାରେ କପି କରୁଥିବା 7 ଜଣ ପରୀକ୍ଷାର୍ଥୀଙ୍କୁ ଧରିଛି ଏଆଇ। ସେପଟେ କେନ୍ଦୁଝର ଆନନ୍ଦପୁରରେ କପି ବେଳେ ମାରପିଟ ଭଳି ସ୍ଥିତି ଦେଖିବାକୁ ମିଳିଛି। ସ୍କ୍ୱାଡ ନଜରରୁ ସିନା ବର୍ତ୍ତିଯିବ, କିନ୍ତୁ ଏଆଇ ଆଖିରୁ ନୁହେଁ। ମାଟ୍ରିକ ପରୀକ୍ଷାରେ କପି କରିବା ପଡ଼ିଲା ମହଙ୍ଗା। ଲୁଚାଇ କପି କରୁଥିବା 7 ପରୀକ୍ଷାର୍ଥୀଙ୍କୁ ଧରିଲା ଏଆଇ। ବିଜ୍ଞାନ ପରୀକ୍ଷାରେ କପି କରୁଥିବା 7 ଜଣ ପରୀକ୍ଷାର୍ଥୀ ଏଆଇ ନଜରରୁ ବର୍ତ୍ତି ପାରି ନାହାନ୍ତି। ପ୍ରଥମ ଥର ମାଟ୍ରିକ ପରୀକ୍ଷାରେ ଏଆଇ ଜ୍ଞାନ କୌଶଳ ବ୍ୟବହାର ହୋଇଥିବା ବେଳେ ଏହା ବୋର୍ଡ ପାଇଁ ବେଶ ସହାୟକ ସାଜିଛି। ଅସାଧୁ ରୂପରେ କେହି କପି କରୁଥିଲେ ଏଆଇ ଏ ବାବଦରେ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଜଣାଉଛି। ସମ୍ବଲପୁରର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଏଭଳି ଅସାଧୁ ପରୀକ୍ଷାର୍ଥୀ ଧରା ପଡ଼ିଛନ୍ତି। ସମ୍ବଲପୁରରେ ଏଆଇ କପି କରୁଥିବା ପରୀକ୍ଷାର୍ଥୀଙ୍କୁ ଧରିଥିବା ବେଳେ କେନ୍ଦୁଝର ଦେଓଗାଁରେ କପି ଦେବାକୁ ନେଇ ଦୁଇ ଗାଁର ଯୁବକଙ୍କ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଛି। ନିଜ ପିଲାଙ୍କୁ କପି ଦେବାକୁ ନେଇ ବରିପାଳ ଓ ତରିମୂଳ ଗାଁର ଯୁବକ ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରେ ଜଣେ ଗୁରୁତର ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏଆଇ କ୍ୟାମେରା ଲାଗିବା ସତ୍ତ୍ୱେ କିଭଳି ପରୀକ୍ଷା କେନ୍ଦ୍ରରେ ଦିଆଯାଉଥିଲା କପି? ପରୀକ୍ଷା କେନ୍ଦ୍ର ଭିତରେ କପି ଯୋଗାଇବାରେ କେହି ସହଯୋଗ କରୁଛନ୍ତି କି? ମାଟ୍ରିକ ପରୀକ୍ଷାରେ କପି ରୋକିବାକୁ ଚଳିତ ଥର 600 ପରୀକ୍ଷା କେନ୍ଦ୍ରରୁ ଲାଇଭ ଷ୍ଟ୍ରିମିଂ ବ୍ୟବସ୍ଥା କରିଛି ବୋର୍ଡ। କିନ୍ତୁ ଏହା ସତ୍ତ୍ୱେ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ କପି ହେବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି।